ଭାଇନା, ଏଇଟା ସେଇ ହୋଟେଲ ଯୋଉଠି ଦିଶା ପଟାନି ଟାଇଗର ଶ୍ରଫ ର ୱେଟ୍ କରୁଥିଲା। ଏଇଟା ସେଇ ହୋଟେଲ ଯୋଉଠି ରଣବୀର କପୁର ନିଜ ପ୍ରେମର ଡଙ୍ଗାକୁ ପାର ଲଗେଇବା ପାଇଁ ଆସିଥିଲା। ହଁ ଭାଇନା, ଆଜି ଆମେ ଆସିକି ପହଞ୍ଚିଗଲୁ ପୁନେର ଇଷ୍ଟ ଷ୍ଟ୍ରିଟ୍ କେଫେରେ, ଯୋଉଠି ବଲିଉଡ ର ଅଧିକାଂଶ ସୁଟିଂ ହୁଏ। ଆଜିଠୁ 13 ବର୍ଷ ପୂର୍ବେ ରଣବୀର କପୁର ଏଠିକି ଆସିଥିଲା ନିଜ ଫିଲ୍ମ ଅଜବ ପ୍ରେମ କି ଗଜବ କାହାନୀର ସୁଟିଂ କରିବା ପାଇଁ। ବିଶ୍ୱାସ କରିବନି ଭାଇନା, ଠିକ ଏ ଜାଗାରେ ରଣବୀର କପୁର ପିଚା ପକେଇକି ନିଜର ବସିଥିଲା।
ହଁ, ଯା ଟିକେ ଶୁଙ୍ଘି ଦେ।
ଚલો ଭିତରକୁ ଯାଇକି ଦେଖିବା କଣ ଏମିତି ଅଛି ଯେ ଶଳା ସବୁ ବଲିଉଡ ଫିଲ୍ମ ଜାଗା ଏଇଠି ସୁଟିଂ ହଉଛି। ଏ ମଉସାକୁ ତ ଦେଖିଥିବେ ଆପଣ, ବାଗି 2 ଫିଲ୍ମରେ ଓ ସାଥୀ ଗୀତରେ ଦିଶା ପଟାନୀର ପଛରେ ଠିଆ ହେଇକି ପାଦ ଶୁଙ୍ଘୁଥିଲେ। କଣ ମଉସା, ଆଜି ସିଦ୍ଧି ଦାସ ଆସିଛି ତମ ହୋଟେଲକୁ, ଗୋଡ ତ ତଳେ ଲାଗୁନଥିବ ଆଉ।
କିଏ ରେ ବାପା ତୁ?
ଭାଇ, ତୁ କଣ ଖାଇବୁ ରେ?
ପୁରୀ ଉପମା ତରକାରୀ ମଗେଇ ଦେ, ବାଡେଇ ଦବା।
ହଉ ଭାଇ, 2 ପ୍ଲେଟ ପୁରୀ ଉପମା ତରକାରୀ।
ମ୍ୟାଡାମ, ସେ ସବୁ ଏଠି ମିଳେନି ବା।
ସୀତା ମା ମରୁ, କି ଗରିବ ହୋଟେଲଟା। ଏଇଟା ଦେଖୁଛ ଭାଇନା, ଏଇ ଶଳା ନଣ୍ଡା ମୁଣ୍ଡିଆଟା କଣ ଏମିତି ଅନେଇଲାଣି। ଭାଇନା, ଏଇଟା ଏକା ସେ ଟେବଲ ଟା ଯୋଉଠି ଦିଶା ପଟାନି ବସିଥିଲା ଆଉ ଟାଇଗର ଶ୍ରଫ ସେକାନି ଆଡୁ ଆସିଥିଲା। ବିଶ୍ୱାସ କରିବନି ଭାଇନା, ଦିଶା ପଟାନୀକୁ ସୁଟିଂ ଟାଇମ ରେ ଥଣ୍ଡା ରଖିବା ପାଇଁ ଏ ସେମ୍ କୁଲର ଟାକା ଲାଗିଥିଲା। ଆମେ ଗୋଟେ ପ୍ଲେଟ ରେ ଖାଇବା ନ ଖାଇଲେ କଣ ହେଲା, ଦିଶା ପଟାନି ଆଉ ମୁଁ ଗୋଟେ କୁଲର ରେ ପବନ ଖାଇଛୁ, ଛାତି ପିଟିକି କହୁଛି।
ଏ ବଳଦ ମୁଣ୍ଡା, ସରିଗଲାଣି ରେ, ଗ୍ଲାସ ଟେ ବି ଖାଇଦବୁ କି ରେ?
ଭାଇନା, ତାପରେ ମୋ ନଜର ତାଙ୍କ ଟଏଲେଟ ଉପରେ ପଡିଲା। ଲେଡିଜ ମାନଙ୍କ ଟଏଲେଟ ଆଗରେ ଲେଖା ହେଇଥିଲା ଦ କୁଇନ, ଆଉ ଆମ ଟୋକା ମାନଙ୍କ ଟଏଲେଟ ଆଗରେ ଲେଖା ହେଇଥିଲା ସିକ୍ୟୁରିଟି ଗାର୍ଡ।
ଆରେ, ସେଇଟା ରୟାଲ ଗାର୍ଡ ରେ।
ସେ ଯା ହଉ, ଗାର୍ଡ ତ ଗାର୍ଡ ରହିବ ନା। What is this behaviour, man? ଖାଇବା ଅର୍ଡର କରିକି ଘଣ୍ଟାଟେ ହେଇଗଲାଣି, ଅର୍ଡର ର ନା ଗନ୍ଧ ନାହିଁ। ଫାଇନାଲି ମୋ ଅର୍ଡର ଟା ଆଗ ପଳେଇ ଆସିଲା। ଆବେ ଏ ଏପଟେ ଅନାନି, ଓକେ।
ଆରେ, ମିଳିମିଶିକି ଖାଇବା ନା ଭାଇ।
ଯା ଆବେ ଭାଗ, ତତେ ମନା କଲି ପରା। ଏଇଟା ଚୁରୁଣିଟା ପାରା ସୁଧରିବନି। ଛାଡ ମୋ ଚିକେନ ଛାଡ।
କଣ ମଜା ଚାଲିଛି ମୋ ସାଙ୍ଗରେ? ଦିଶା ପଟାନୀକୁ ବି ଏତେ ୱେଟ୍ କରେଇଥିଲେ କି? ଏଠି ବି ନେପୋଟିଜମ ଚାଲିଛି ଶଳା। #ବୟକଟ ବଲିଉଡ।
ଆବେ ମୂର୍ଖୁଣି, ଜାଣିନୁ କି ଯାହାର ଫେସ୍ ଯେତେ ସୁନ୍ଦର ତାକୁ ସେତେ ଜଲ୍ଦି ଅର୍ଡର ଡେଲିଭର ହୁଏ।
ଆଚ୍ଛା, ହେଲେ ତୁ ମାଙ୍କଡ ମୁହଁକୁ ଏତେ ଜଲ୍ଦି କେମିତି ମିଳିଗଲା ମା?
ଫାଇନାଲି ମୋ ଭଉଣୀର ଅର୍ଡର ବି ଆସିଗଲା। ଆବେ ଝିଅ, ମୋର ଅଧା ପ୍ଲେଟ ଖାଇଥିଲୁ ମନେ ଅଛି ନା? ଏବେ ତୋ ପ୍ଲେଟ ରୁ ବି ଅଧା ଦେ ମତେ। ଶୁଭିଲା କଣ କହିଲି? ଆବେ ଦେ ଟିକେ। କାଲୁଣି ହେଇଗଲୁ ନା କଣ ବେ? ଆଉ ଶୁଭିବ କି? ଆବେ ଏ ଦେଖ, ସେପଟେ ଗୋଟେ ତୋର ଫ୍ୟାନ୍ ଆସିକି ଛିଡା ହେଇଛି ଅଟୋଗ୍ରାଫ ନବ ବୋଲି।
ଗାଇସ୍, ପ୍ଲିଜ, ଏବେ ମୁଁ ଖାଉଛି, ପ୍ଲିଜ ପରେ। ଆବେ ଶଳା ଚୋର, ଗୋଟେ ମୁଥ ମାରିବି ନା।
ଯା ଆବେ ଶଳା, ମୋ ପଇସାରେ ଖାଉଛୁ, ଲାଜ ନାହିଁ।
ଯା ଆବେ, ତୋ ଖାଇବାର ବିଲ୍ ବି ମୁଁ ଭରିଦେବି ହେଲା, ଭିକାରୀ ନାଇଁ ମୁଁ।
ମୁଁ ବି ଭିକାରୀ ନାହିଁ ହେଲା, ସବୁ ବିଲ୍ ମୁଁ ଭରିବି।
ଠିକ ଅଛି, ତୋ ଇଚ୍ଛା।
ତାପରେ ବିଲ୍ ଉପରେ ଯେମିତି ମୋ ନଜରଟା ପଡିଲା, ମୋ ହୃଦୟ ପରିବର୍ତ୍ତନ ହେଇଗଲା ଆଉ ମୁଁ ମୋ ବଡ ଭାଇ ହେବାର କର୍ତ୍ତବ୍ୟ ପାଳନ କରିକି ମୋ ଭଉଣୀ କି କହିଦେଲି ବିଲଟା ଭରିବା ପାଇଁ। ଶଳା ଚୁର ମାନେ ରଣବୀର କପୁରକୁ ସେ ବସ୍ ଉପରେ ବସେଇବାକୁ ଦେଇଥିଲେ, ମୁଁ କହିଲୁ କି ମତେ ଭଗେଇ ଦେଲେ। ହଉ ରେ ପୁଅ ହଉ, ଜଲ୍ଦି ମୁଁ ଇଣ୍ଡିଆର ନମ୍ବର 1 ବ୍ଲଗର ହେବି। ଆଉ ତମେ ମାନେ ନିଜେ ଯଦି ମତେ ଇନଭାଇଟ ନ କରିଛ, ତାହେଲେ ମୁଁ ମୋ ନାଁ ଚେଞ୍ଜ କରିଦେବି।
ଭାଇ, ତୋ ନୂଆ ନାଁଟା ମୁଁ ଦେବି ହେଲା।
ଭାଇନା, ଭିଡିଓଟା ଯଦି ଟିକେ ବି ପସନ୍ଦ ଆସିଥିବ, ତାହେଲେ ସେୟାର ବଟନଟାକୁ ବାଡେଇ ଚାଲ।